ବାଲେଶ୍ୱର ଆଉ ତିର୍ତ୍ତୋଲ ବିଧାନସଭା ଉପନିର୍ବାଚନ ପାଇଁ ବର୍ତ୍ତମାନ ଭୋଟିଂ ଜାରି ରହିଛି। ସକାଳ 7ଟାରୁ ଭୋଟିଂ ଆରମ୍ଭ ହୋଇଗଲାଣି। ଆମେ ତିର୍ତ୍ତୋଲର ଚିତ୍ର ଦେଖିଲେ, ଆମେ ବାଲେଶ୍ୱର ଚିତ୍ର ଦେଖିଲେ, ପୁଣି ଥରେ ବାଲେଶ୍ୱର ଯିବା, ଯେଉଁଠି ଉପସ୍ଥିତ ଅଛନ୍ତି ପ୍ରତିନିଧି ସର୍ବେଶ୍ୱର ନାଥ। ସର୍ବେଶ୍ୱର, ଆମେ ବାଲେଶ୍ୱରର ଏକ ଆଦର୍ଶ ବୁଥର ଚିତ୍ର ଦେଖିଲୁ, ଯେଭଳି ଭାବେ ସୁନ୍ଦର ଭାବେ ସବୁ ବ୍ୟବସ୍ଥା କରାଯାଇଛି। ନିଶ୍ଚିତ ଭାବେ ଆଶାକର୍ମୀମାନେ ଯେଭଳି ଭାବେ ଲୋକଙ୍କୁ ସାନିଟାଇଜର ଦେଉଛନ୍ତି, ଗ୍ଲୋଭ୍ସ ପିନ୍ଧିବାକୁ ଦେଉଛନ୍ତି। ଆପଣ ବର୍ତ୍ତମାନ କେଉଁ ବୁଥରେ ଅଛନ୍ତି ଏବଂ ସେଠିକାର ବ୍ୟବସ୍ଥା କ'ଣ ଟିକେ ଦର୍ଶକଙ୍କୁ ଦେଖାଇବେ?
ହଁ, ଆମେ ବର୍ତ୍ତମାନ ଅଛୁ ବାଲେଶ୍ୱର ସହରର ଯେଉଁ ଗୋପାଳ ଗାଁରେ 126 ନମ୍ବର ବୁଥରେ ଅଛୁ। ସକାଳୁ ସକାଳୁ ଲୋକଙ୍କ ଭିତରେ କେତେ ଉତ୍ସାହ ଅଛି ମତଦାନ କରିବା ପାଇଁ। ଆମେ ଭାବିଥିଲୁ ଯେ କୋଭିଡ ପାଇଁ ଲୋକମାନେ ଟିକେ ଭୟ କରିବେ, ଯେଉଁମାନେ ମତଦାନର ହାର ଟିକେ କମିବ ବୋଲି ଆଶଙ୍କା କରୁଥିଲୁ। ମୁଁ କ୍ୟାମେରା ପର୍ସନ ଗୋଲାମକୁ କହିବି ଦେଖେଇବେ। ଦେଖନ୍ତୁ ବୁଥ ବାହାରେ କେମିତି ଲମ୍ବା ଲାଇନ୍ ଲାଗିଛି, ଲୋକଙ୍କ ଭିତରେ କେତେ ଉତ୍ସାହ ଅଛି। ମାନେ ଏ ଦୃଶ୍ୟ ହିଁ ବୟାନ କରୁଛି ଯେ ଯଦିଓ ମାନେ ତାଙ୍କର ପୋଲିଂ ବୁଥ ଭିତରେ ସବୁ ସୋସିଆଲ ଡିଷ୍ଟାନ୍ସ ପାଇଁ ସର୍କଲ ବୋଲାଯାଇଛି, କିନ୍ତୁ ଯେହେତୁ ଲମ୍ବା ଲାଇନ୍ ବାହାରକୁ ପଳେଇ ଆସିଛି, ବର୍ତ୍ତମାନ ରାସ୍ତା ପାଖକୁ ପ୍ରାୟ ଲାଗିଗଲାଣି। ତେଣୁ ଏଇ ଜାଗାରେ ଯେ ଅଛି 126 ନମ୍ବର ବୁଥ, 126 ଏ ଆଉ 138, 138 ଏ, ଗୋଟିଏ ବୁଥକୁ ଚାରିଟା ବୁଥ କରିଦିଆଯାଇଛି। ଯେହେତୁ ଇଲେକ୍ସନ ଅଫିସରଙ୍କର, ଚିଫ୍ ଇଲେକ୍ସନ ଅଫିସରଙ୍କର ନିର୍ଦ୍ଦେଶ ଥିଲା କୌଣସି ବୁଥରେ 1000ରୁ ଅଧିକ ଭୋଟର ରହିବେ ନାହିଁ, ସେଥିପାଇଁ ଏ ଦୁଇଟା ବୁଥକୁ ଚାରିଟା ବୁଥ କରାଯାଇଛି। ବର୍ତ୍ତମାନ କଂଗ୍ରେସ ପ୍ରାର୍ଥିନୀ ମମତା କୁଣ୍ଡୁ ସିଏ ବି ଆସିଛନ୍ତି ଭୋଟ ଦେବା ପାଇଁ, କିନ୍ତୁ ସେଇ ଲମ୍ବା ଲାଇନ୍ ଭିତରେ ବୋଧେ ଛିଡ଼ା ହେଇଛନ୍ତି। ଆମେ ତାଙ୍କ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଦେଖୁଛନ୍ତି ଲୋକଙ୍କ ଭିତରେ କେତେ ଉତ୍ସାହ, ମାନେ ସକାଳୁ ସକାଳୁ କେତେ ଲୋକମାନେ ଆସିକି ଲାଇନ୍ ଧରିକି ଛିଡ଼ା ହେଇଛନ୍ତି, କ'ଣ କହିବେ ଭୋଟରଙ୍କ ଉତ୍ସାହ ଉପରେ?
ସେଇ ମାନେ ବାଲେଶ୍ୱର ଲୋକମାନେ କେବଳ ଶିକ୍ଷିତ ନୁହନ୍ତି, ବିବେଚିତ ନୁହନ୍ତି, ସେମାନେ କର୍ମଠ ମଧ୍ୟ। ନହେଲେ ଏତେ ସକାଳ ସକାଳ ଆସିକି ମୁଁ ଭାବିନଥିଲି କି ମାନେ ପୁରା ଲାଇନ୍ ଥିବ। ମୁଁ ଭାବୁଥିଲି ମୁଁ ହିଁ ବୋଧେ ପ୍ରଥମ ହେଇ ବ୍ୟକ୍ତି ହେବି, ଛିଡ଼ା ହେବି, ଭୋଟ ଦେଇକି ପଳେଇବି, ଗୋଟେ ଦୁଇଟା ଥିବେ ବୋଧେ। କିନ୍ତୁ ଲମ୍ବା ଲାଇନ୍ ଲାଗିଛି। ମୋ ଆଗରୁ ଲୋକମାନେ ଅଲରେଡ଼ି ଭୋଟ ଦେଇସାରିଛନ୍ତି। ଆଉ ଆଜି ଯେମିତି ଏଇଟା ଏଇ ସାବିତ୍ରୀ ସ୍କୁଲରେ ମୁଁ ପାଠ ପଢ଼ୁଥିଲି କ୍ଲାସ୍ 9 ପର୍ଯ୍ୟନ୍ତ, ଆଉ ଏଇଟା ହିଁ ମୋର ଆଜି ବୁଥ୍। ତ ମୁଁ ଏଇ ବୁଥରେ ଆସିଛି ବର୍ତ୍ତମାନ ଭୋଟ ଦେବା ପାଇଁ। ମୁଁ ବହୁତ ଉତ୍ସାହିତ, ମୁଁ ବହୁତ ଖୁସି। ମୁଁ ଜାଣିଛି ବାଲେଶ୍ୱର ଲୋକମାନେ ଗୋଟେ ଭଲ ପ୍ରତିନିଧିକୁ ବାଛି।
ମ୍ୟାଡ଼ାମ, ଟିକେ ଆଜି ଆପଣ ହାର୍ଟବିଟ୍ ବଢ଼ିଯାଉଛି କି, ଟିକେ ଡର ଲାଗୁଛି କି? ଯେମିତି ପରୀକ୍ଷା ସମୟରେ ଡର ଲାଗେ, ଆପଣ କହୁଥିଲେ ଆଜି ଆମର ପରୀକ୍ଷା।
ଆଜ୍ଞା, ପୁରା ପୁରା ଯେମିତି ପରୀକ୍ଷା ସମୟରେ ସକାଳୁ ଉଠିକି ଠାକୁରଙ୍କ ମୁଣ୍ଡିଆ ମାରିବା, ବାପା ମାଆଙ୍କୁ ମୁଣ୍ଡିଆ ମାରିବା, ସେଇଭଳିଆ ସବୁ କରିଛି। ଆଉ କାଳୀ ମନ୍ଦିର ଯାଇଥିଲି, କାଳୀ ମନ୍ଦିର, ମା କାଳୀ ମନ୍ଦିର ପାଖରେ ଆରାଧନା ମଧ୍ୟ କଲି, ଠାକୁର ଶିବ ମନ୍ଦିର ମଧ୍ୟ ଆରାଧନା କଲି। ଆଉ ହାର୍ଟବିଟ୍ ନିଶ୍ଚିତ ବଢ଼ିକି ଅଛି।
ହଁ, ଆମେ ଦେଖିବା କେମିତି ମାନେ ଥର୍ମାଲ ସ୍କାନିଂ କରାଯାଉଛି, କେମିତି ସାନିଟାଇଜେସନ କରୁଛନ୍ତି, ଗ୍ଲୋଭ୍ସ କେମିତି ପିନ୍ଧୁଛନ୍ତି। ଆମେ ଯିବା ଭିତରକୁ ପ୍ରବେଶ କରିବା। ଦେଖନ୍ତୁ କେମିତି ମାନେ ବୁଥ ଭିତରେ ମାନେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରାଯାଉଛି, ସର୍କଲ ବୋଲାଯାଇଛି। ଏଇ ଜାଗାରେ ଥର୍ମାଲ ସ୍କାନିଂ କରୁଛନ୍ତି। ଆପଣ ଯୋଉ ଥର୍ମାଲ ସ୍କାନିଂ କରୁଛନ୍ତି, ଇଏ କେତେ ଡିଗ୍ରୀ ଟେମ୍ପରେଚର ଆଉ ଅତ୍ୟଧିକ ଟେମ୍ପରେଚର ଏପର୍ଯ୍ୟନ୍ତ ପାଇଲେଣି କି? ଏପର୍ଯ୍ୟନ୍ତ କେତେ ଭୋଟର ଗଲେଣି ଭିତରକୁ?
ଆମେ ପାଇନୁ କିଛି ଟେମ୍ପରେଚର।
କେତେ ଜଣ ଗଲେଣି? କେତେ ଜଣ?
ଏବଭ 25-30।
ମାନେ କେତେ ଡିଗ୍ରୀ ଟେମ୍ପରେଚର ଭିତରେ ରହୁଛି ସମସ୍ତ?
36।
36 ସେଣ୍ଟିଗ୍ରେଡ। କେହି ଅତ୍ୟଧିକ ଟେମ୍ପରେଚର ହେଇନାହିଁ। କିନ୍ତୁ ଆପଣଙ୍କର ନିର୍ଦ୍ଦେଶ କେତେ ପର୍ଯ୍ୟନ୍ତ ଅଛି?
38।
38 ଡିଗ୍ରୀ ସେଣ୍ଟିଗ୍ରେଡରୁ ଯାହାର ତାପମାତ୍ରା ଅଧିକ ଥିବ ତାଙ୍କୁ ମତଦାନ କେନ୍ଦ୍ରକୁ ଭିତରକୁ ଅନୁମତି ଦିଆଯିବ ନାହିଁ। ସେମାନଙ୍କୁ ଗୋଟେ ସ୍ୱତନ୍ତ୍ର ଟୋକନ ଦିଆଯିବ, ଟୋକନ ନେଇକି ସେମାନେ ପଳେଇ ଯିବେ। ସେମାନେ 5ଟା ସମୟରେ ଆସିବେ ମତଦାନ କରିବା ପାଇଁ। ନଚେତ ସେମାନେ ଚାହିଁବେ ଯଦି ଏଠି ରେଷ୍ଟ ରୁମ୍ ଅଛି, ରେଷ୍ଟ ରୁମ୍ରେ ସେମାନେ ମାନେ ଅପେକ୍ଷା କରିପାରିବେ। ଏଇ ଯୋଉ ଆଶା ଦିଦି ଛିଡ଼ା ହେଇଛନ୍ତି, ସେ ଥର୍ମାଲ ସ୍କାନିଂ କରୁଛନ୍ତି, ତା ସହିତ ସାନିଟାଇଜର ମଧ୍ୟ ସେ ରଖିଛନ୍ତି।